ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶ୍ରୀ ସାଇରାମ, ଜୟ ମା ତାରିଣୀ। ସୋ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଆମେ ଯାଇଥିଲୁ ଅନ୍ନପୂର୍ଣ୍ଣା ଥିଏଟର ପୁରୀ, କାହିଁକିନା ଆମର ଆଦିକାଳ ମହୋତ୍ସବ ଆଉ ଆଦିବାସୀ ନୃତ୍ୟ କରିବାର ସୁଯୋଗ ମିଳିଥିଲା। ଆଉ ଇଏ ଥିଲା ଆମର ଆଦିବାସୀର ଗେଟଅପ୍ ଓ ଆମକୁ କୁହାଯାଇଥିଲା ଆଦିବାସୀ ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ସତରେ ଆଜ୍ଞା, ଜଗାଙ୍କର ଲୀଳା ଅପରପାର। ଦେଖୁନାହାନ୍ତି, ମୁଁ କେବେ ବି ପୁରୀ ଆସିନଥିଲି, କିନ୍ତୁ ମୋର ଏତିକି ସୌଭାଗ୍ୟ, ପୁରୀର ଡାକରାରେ, ମୋ ଜଗାଙ୍କ ଡାକରାରେ ମୋତେ ଆସି ପୁରୀ ପାଖରେ ଅନ୍ନପୂର୍ଣ୍ଣା ଥିଏଟରରେ ମୋତେ ଡ୍ୟାନ୍ସ କରିବାର ସୁଯୋଗ ମିଳିଥିଲା। ଜଗାଙ୍କର ଦର୍ଶନ ସହିତ ମୋତେ ଏଠି ନାଚିବାର ସୁଯୋଗ ମିଳିଥିଲା। ମୁଁ ବହୁତ ଖୁସି ହେଉଛି। ଆଉ ଅର୍ପିତାକୁ ବି ମୁଁ thank you ଜଣେଇବି, କାହିଁକିନା ତାରି ପାଇଁ ବୋଲି ଆମେ ଆଜି ଶିଖିପାରୁଛୁ ନାଚ। କାହିଁକିନା 2 ମାସ ଧରି ଆମେ ସମସ୍ତେ ମିଶି ବହୁତ ପ୍ରାକ୍ଟିସ୍ କରୁଥିଲୁ କି କେମିତି ଆମେ ଭଲ ପରଫର୍ମାନ୍ସ ଦେଇପାରିବୁ। ଆମେ ଆଗରୁ ବହୁତ ଛୋଟ ଛୋଟ ନୃତ୍ୟ ପ୍ରଦର୍ଶନ କରୁ, କାହିଁକିନା ଆମ ଗାଁରେ, ଆମ ଡିଷ୍ଟ୍ରିକ୍ଟରେ ବହୁତ ଛୋଟ ଛୋଟ ପ୍ରୋଗ୍ରାମ୍ ହୁଏ, ଆମେ ଯାଇକି ଆରେଞ୍ଜମେଣ୍ଟ କରିପାରୁ। ଯେହେତୁ ଆମକୁ ପୁରୀ ଯିବାର ଥିଲା ଆଉ ବହୁତ ଅଲଗା ଅଲଗା ଷ୍ଟେଟ୍ରୁ ସବୁ ଆସିଥିଲେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ସବୁ ଆସିଥିଲେ, ତ ଆମକୁ ବହୁତ ଡର ଲାଗୁଥିଲା କି ଆମେ କେମିତି ପାର୍ଟିସିପେଟ୍ କରିପାରିବୁ କି ନାହିଁ। ଯାହା ହଉ, ଜଗାଙ୍କ ଆଶୀର୍ବାଦରୁ ଆମେ ଭଲରେ ଭଲରେ ଆମ ନୃତ୍ୟ ପ୍ରଦର୍ଶନ କରିପାରିଲୁ। ମୋତେ ଏଠି ବହୁତ କମ୍ ସମୟ ଦେବାକୁ ପଡ଼ିଥିଲା, କାହିଁକିନା ମୋର ଡ୍ୟୁଟି ଥିଲା। ଡ୍ୟୁଟିରୁ ଆସ, ଯାଇକି ପ୍ରାକ୍ଟିସ୍ କର, ବହୁତ ହି କଷ୍ଟ ଲାଗେ। ଅର୍ପିତା ସବୁବେଳେ ମୋତେ ୱେଟ୍ ହିଁ କରିଥାଏ କି ମୁଁ ଆସିବି, ପିଲାମାନଙ୍କ ସହିତ ଶିଖିବି, କାହିଁକିନା ଆମର ଗୋଟେ ଗ୍ରୁପ୍ ଡ୍ୟାନ୍ସ। ଗ୍ରୁପ୍ ଡ୍ୟାନ୍ସରେ ଯଦି ହାତର ତାଳ, ପାଦର ତାଳ ଆମର ସବୁ ଠିକ୍ଠାକ୍ ନ ହେବ, ତ ନାଚର କିଛି ମୂଲ୍ୟ ରହିପାରେ ନାହିଁ। ଯେହେତୁ ଆମେ ଗ୍ରୁପ୍ ଡ୍ୟାନ୍ସ କରୁଥିଲୁ, ସିଙ୍ଗଲ୍ ହେଲେ ଆଡ଼ଜଷ୍ଟ କରିପାରିବୁ, କିନ୍ତୁ ଗ୍ରୁପ୍ରେ ଟିକେ ପ୍ରୋବ୍ଲେମ୍ ହୁଏ। ସେଇଥିପାଇଁ ସବୁ ପିଲା ମୋତେ ୱେଟ୍ ହିଁ କରିଥାନ୍ତି, ସକାଳେ ହେଉ କି ସନ୍ଧ୍ୟାବେଳେ ହେଉ। ଯେହେତୁ ମୁଁ ଟିକେ କମ୍ ସମୟ ଦେଇପାରେ, କାହିଁକି କହିଲେ ମୋର ଡ୍ୟୁଟି ଥାଏ, ତ ମୁଁ ଆସିପାରେନି। ତଥାପି ଅର୍ପିତା ଆଉ ଛୋଟ ଛୋଟ ପିଲାମାନେ ମୋ ପାଇଁ ବହୁତ ୱେଟ୍ କରିଥାନ୍ତି। ଆଉ ମୋତେ ନା ବହୁତ କଷ୍ଟ କରିବାକୁ ପଡ଼ିଥିଲା, କାହିଁକିନା ନାଚ ଶିଖିବାକୁ ଡ୍ୟୁଟିରୁ ଆସ ଯାଅ, ବହୁତ ହି କଷ୍ଟ ଲାଗେ। ତଥାପି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ବହୁତ କିଛି ଶିଖିପାରିଛି। ଯାହା ହଉ, ତାଙ୍କର ଆଶୀର୍ବାଦ ନଥିଲେ ମୁଁ କିଛି ବି ନୁହଁ। ଆମେ ଆଦିବାସୀ କେଉଁ ସଙ୍ଗ୍ ପରଫର୍ମାନ୍ସ କରିଛୁ ଆଉ କେତେଟା ଗୀତ ରିମିକ୍ସ କରିଛୁ, ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଇନଷ୍ଟାଗ୍ରାମ ଆଇଡି ମୋ ସ୍କ୍ରିନ୍ରେ ଦେଇଦେଇଛି, ନିହାତି ଭାବରେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।